ଅକ୍ଟୋବର 22 ତାରିଖ ରାତି ବରଗଡ଼ ସଦର ଥାନା ଇଲାକାର 10 ମାଇଲ କେନ୍ଦପାଲି ଛକନୁ ଗୋଟେ ଜୁଆନ ପିଲାକେ ପିଟି ପିଟି ମାରିଦେବାର ଘଟଣାର ପର୍ଦ୍ଦାଫାଶ କରିଛେ ବରଗଡ଼ ପୁଲିସ। ହତ୍ୟା ଘଟଣାଥି ବ୍ୟବହାର ହୋଇଥିବାର ଗୋଟେ ହତିଆର ଆଉ ଦୁଇଟା ମୋଟରସାଇକେଲ ଜବତ ହୋଇଥିଲା ବେଲେ ଘଟଣାଥି ସାମିଲ ଥିବାର ଅଭିଯୋଗରେ ପୁଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ସେମାନଙ୍କର ଭିତରୁ 4 ଜଣ ସଦର ଥାନା କେନ୍ଦପାଲିର ହୋଇଥିଲା ବେଲେ ଜଣେ ସୋହେଲା ଥାନା ବିଶିପାଲିର ବୋଲି ଜଣାପଡ଼ିଛେ। ସେମାନେ ହେଲେ କେନ୍ଦପାଲି ଗାଁର ଦେବାନନ୍ଦ ଭୁଏ, ସତ୍ୟ ଓରଫ ସତ୍ୟବାନ ସାହୁ, ସୁଦାମ ସରାଫ, ସୌରଭ ଭୋଇ ଆର୍ ବିଶିପାଲି ଗାଁର ସାହିଲ ଭୋଇ। ସମକିରର ବୟସ 25ନୁ 42 ବରଷ ଭିତରେ ହେବା। ମୃତକ ଯୁବକ ଅଭିଯୁକ୍ତମାନଙ୍କର ସାଙ୍ଗେ ଆଗରୁ ପରିଚିତ ଥିଲା। ପୂର୍ବ ଶତ୍ରୁତା ଆର୍ ପ୍ରେମ ସମ୍ପର୍କକେ ନେଇକରି ଇ ଘଟଣା ଘଟିଥିବାର ପୁଲିସ ତରଫରୁ ସୂଚନା ଦିଆଯାଇଛି। ଇ ବାବଦନ ଆଜ ବେଲବୁଡ଼େ ବରଗଡ଼ ସଦର ଥାନାନ ଅତିରିକ୍ତ ଏସ୍ପି ଗୋଟେ ପ୍ରେସ୍ ମିଟ୍ ଥି ସୂଚନା ପ୍ରଦାନ କରିଛନ୍।
ଦେଖନ୍ତୁ, 22 ତାରିଖ ସନ୍ଧ୍ୟା ବେଳକୁ ଯିଏ ଡିସିଜ୍ ଅଜିତ ବାଗ, ସିଏ କାଳୀପୂଜା ଦେଖିବା ପାଇଁ ଯାଇଥିଲେ। ତାପରେ କିଛି ସମୟ ପରେ ସେଠି ସୁଦାମ ସରାଫ, ଯିଏକି ଆକ୍ୟୁଜ୍, ପ୍ରାଇମ୍ ଆକ୍ୟୁଜ୍ ଆମର ଯିଏ ସୁଦାମ ସରାଫ, ସିଏ ବି ସେ ଜାଗାକୁ ଯାଇଥିଲେ। କୌଣସି ପୂର୍ବ ଶତ୍ରୁତାକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ହେଲା, ଝଗଡ଼ା ହେଲା। ତା ଭିତରେ ଅଜିତ ବାଗର କିଛି ସାଙ୍ଗମାନେ ବି ସେଠିକି ଆସିଥିଲେ। ପୁଣି ତାଙ୍କ ଭିତରେ ଯେତେବେଳକୁ କିଛି ସମୟ ପୁଣି ଝଗଡ଼ା ହେଲା ପରେ ତାପରେ ସୁଦାମ ସରାଫର କିଛି ସାଙ୍ଗମାନେ ବି ସେଠିକି ଆସିକି ପହଞ୍ଚିଲେ। ତ ତାଙ୍କ ଭିତରେ ଦୁଇ ଗୋଷ୍ଠୀ ଭିତରେ ହାତାହାତି ହେଲା ଏବଂ ତାଙ୍କ ଭିତରେ ମାଡ଼ପିଟ ହେବା ଭିତରେ ଅଜିତର ଅନ୍ୟ ସାଙ୍ଗମାନେ ସେଠୁ ପଳେଇ ଯାଇଥିଲେ, କେବଳ ଅଜିତ ଏକୁଟିଆ ରହିଯାଇଥିଲେ। ତ ଅଜିତ ବାଗକୁ ସେମାନେ ସେଠୁ ବାଡ଼ାବାଡ଼ି କରିବା ଫଳରେ ଅଜିତ ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ସେମାନେ ସେ ଘଟଣାଟିକୁ ଆକ୍ସିଡେଣ୍ଟର ମୋଡ଼ ଦେବା ପାଇଁ ନେଇ ଅଜିତ ବାଗର ଶରୀରକୁ ଯେତେବେଳେ କି ସେ ଜୀବିତ ଥିଲା ସେ ଅବସ୍ଥାରେ ସେ ଏନ୍ଏଚ୍କୁ ନେଇଯାଇଥିଲେ। ତାପରେ ଇତିମଧ୍ୟରେ ଅଜିତ ବାଗର ଯେଉଁ ସାଙ୍ଗ ଥିଲେ ସେ 108 ଆମ୍ବୁଲାନ୍ସକୁ ଡାକିକି ସେଠୁ ତାପରେ ଅଜିତ ବାଗକୁ ସେ ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ କରିଥିଲେ ଡିଏଚ୍ଏସ୍ ବରଗଡ଼କୁ ଏବଂ ବରଗଡ଼ରେ ଅଜିତ ବାଗ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହେଇଛନ୍ତି। ସେଥିମଧ୍ୟରୁ ସୁଦାମ ସରାଫ ଜଣେ, ଆଉ ଅନ୍ୟ 4 ଜଣ ହେଉଛନ୍ତି ଦେବାନନ୍ଦ ଭୁଏ, ସତ୍ୟବାନ ସାହୁ, ସୌରଭ ଭୋଇ ଏବଂ ସାହିଲ ଭୋଇ।
ଆଉ କେତେ ଲୋକ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ?
ଆହୁରି ଆମେ ଆଶା କରୁଛୁ ଆହୁରି କିଛି ଲୋକ, ଯେହେତୁ ତାଙ୍କର ସେଠି ଗୋଟେ ଗୋଷ୍ଠୀ ଭାବରେ ସେମାନେ ଆସିକି ସେଠି ଥିଲେ, ତ 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି। ଆଉ ଆମେ ଅନ୍ୟମାନଙ୍କୁ ବି ଖୋଜିବା ଜାରି ରଖିଛୁ, ଯେମିତିକି ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ଆଉ କେତେ ଜଣ ମାନେ ସମ୍ପୃକ୍ତ ଅଛନ୍ତି ବୋଲି ଅନୁମାନ କରାଯାଉଛି?
ତଦନ୍ତ ଚାଲିଛି, ତ ଆମେ ଖୁବ୍ ଶୀଘ୍ର ଭାବୁଛୁ ଆଉ ଅନ୍ୟ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ବର୍ତ୍ତମାନ ତ ଆମେ ଯାହା ଭାବୁଛୁ ଯେ ପୂର୍ବ ଶତ୍ରୁତା କିଛି ଥିଲା ତାଙ୍କ ଭିତରେ ଏବଂ ପ୍ରେମ ସମ୍ପର୍କ ମଧ୍ୟ କିଛି ଆସୁଛି ବିଭିନ୍ନ ସୂତ୍ରରୁ, ତ ସେ ଦିଗରେ ମଧ୍ୟ ଆମର ତଦନ୍ତ ଚାଲିଛି।
ଯେହେତୁ ଘଟଣାଟା ବହୁତ ପାଖାପାଖି, ଯାତ୍ରା ପେଣ୍ଡାଲ ପାଖାପାଖି ହେଇଥିଲା, ପୋଲିସ ଉପସ୍ଥିତ ଥିଲା ଯାତ୍ରା ପେଣ୍ଡାଲ ପାଖରେ, ଆଉ ଏତେ ବଡ଼ ଘଟଣାଟା କେମିତି ଜାଣିପାରିଲାନି ପୋଲିସ?
ନାଇଁ, ପାଖରେ ତ ପୋଲିସ ନଥିଲା, କିଛି ଦୂରରେ ପୋଲିସ ଥିଲା। ତ ସେଠି
ଚାହିଁଥିଲେ ଏ ଘଟଣାକୁ ରୋକାଯାଇ ପାରିଥାନ୍ତା କି ପୋଲିସ?
ପୋଲିସ ପାଖରେ
ପୋଲିସର କିଛି ଅବହେଳା ରହୁଛି କି ଏଥିରେ?
ନାଇଁ, ପୋଲିସର ଅବହେଳା ତ କୁହାଯାଇପାରିବନି, କିନ୍ତୁ ପୋଲିସ କିଛି ଦୂରରେ ଥିଲା ଆଉ କୌଣସି ଗୋଷ୍ଠୀ ମଧ୍ୟ ପୋଲିସକୁ ଏଥିରେ ମାନେ ଇନଭଲ୍ଭ କରିନାହାନ୍ତି ପୋଲିସ।
ନାଇଁ, ଯେହେତୁ ବହୁତ ବଡ଼ ବହୁତ ଲୋକ କୁହାଯାଉଛି, ବହୁତ ଲୋକ ଏଇ ଆକ୍ରମଣ ଘଟଣାରେ ସାମିଲ ଥିଲେ, ଗୋଟେ ମବ୍ ଲିଞ୍ଚିଂ ଭଳିଆ ହେଇଛି, ପୋଲିସ କେମିତି ଜାଣିପାରିଲାନି ଘଟଣା ସମ୍ପର୍କରେ?
ନାଇଁ, ଦେଖନ୍ତୁ, ମବ୍ ଲିଞ୍ଚିଂ ଆମର ହେଉଛି 5 ଜଣରୁ ଉର୍ଦ୍ଧ୍ୱ ହେଲେ ସେଟା ମବ୍ ଲିଞ୍ଚିଂ। ତ ମାନେ ବାକି ଆହୁରି କିଛି ଲୋକ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତ ଆମେ ସେମାନଙ୍କୁ ମଧ୍ୟ ଧରିବା ପାଇଁ ଖୁବ୍ ଆମର ତଦନ୍ତ ଚାଲିଛି। ଆମେ ଆଶା ବି କରୁଛୁ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଭାରତୀୟ ନ୍ୟାୟ ସଂହିତାର 103(1), 309, 6/3, 5 ଦଫାଥି ମାମଲା ରୁଜୁ ହେଇଛେ। ମାରପିଟ କଲା ଉତାରୁ ଅଭିଯୁକ୍ତମାନେ ଘଟଣାକେ ଦୁର୍ଘଟଣା ରୂପ ଦେବାର ଉଦ୍ୟମ କରିଥିଲେ। ଅପରାଧୀମାନଙ୍କୁ ଧରବାର ଲାଗି ପୁଲିସ ଦୁଇଟା ଟିମ୍ ଗଠନ କରିଥିଲା। ସିଡିଆର୍ ଏନାଲିସିସ୍ ନୁ ଅଭିଯୁକ୍ତମାନେ ଘଟଣାଥି ସାମିଲ ଥିବାର ଜଣାପଡ଼ିଛେ। ଇ ଘଟଣାଥି ଆହୁରି ଅନେକ ଲୋକ ସାମିଲ ଅଛନ୍ ଆର୍ ସେମାନଙ୍କୁ ଧରବାର ଲାଗି ପୁଲିସର ଉଦ୍ୟମ ଜାରି ରହିଛେ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍। ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଥିବାରୁ ପୁଲିସକେ ସାବାସୀ ମିଲୁଥିଲା ବେଲେ ନ୍ୟାସନାଲ ହାଇୱେ ତରେ ଦୁଇ ଦୁଇଟା ଥାନା ପାଶେ ଏହି ଘଟଣା ଘଟିଥିବାରୁ ପୁଲିସର ନିଷ୍କ୍ରିୟତାକେ ନେଇକରି ସାଧାରଣ ଲୋକର ଭିତରେ ପ୍ରଶ୍ନ ଉଠିছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ମୁଁ ତିନିଟା ଦେଲି। ତିନିଟା ବାବା, ଯୋଡ଼େ ଭଲ। ଚାଲ।